ହ୍ୟାଲୋ ଗାଇସ୍, ଦେଖନ୍ତୁ ବର୍ଷା ହେଇକି ଆମ ଗାଁରେ କେମିତି ପୁରା ଅନ୍ଧାର ଦେଖାଯାଉଛି। କେତେ ଜୋରରେ ବର୍ଷା ଉଠେଇଛି। ଆଉ ଏଇଠି ନଡ଼ିଆ ପରା ହେଇଛି ସବୁ, ଦେଖନ୍ତୁ। ତ ନଡ଼ିଆ ପରା ହେଇ ଥୁଆ ହେଇଛି ଆମର। ଯେଉଁମାନଙ୍କର ନଡ଼ିଆ ଦରକାର, ସେମାନେ କମେଣ୍ଟ କରନ୍ତୁ।
ସୁଭଦ୍ରା ଯୋଜନା ଫର୍ମ ପାଇଁ ପିଙ୍କି ପୁଷି କେମିତି ବାଡ଼ିଆ ବାଡ଼ି ହେଉଛନ୍ତି, ଚାଲନ୍ତୁ ଦେଖିବା। ମୁଁ ତାଙ୍କର ଲୁଚିକିରି ଭିଡ଼ିଓ କରୁଛି, ସେମାନେ ଜାଣିନାହାନ୍ତି ଭିଡ଼ିଓ ହେଉଛି ବୋଲି।
ଯୋଉ ସୁଭଦ୍ରା ଫର୍ମ ନେଇ ଅଙ୍ଗନବାଡ଼ି ପାଖରେ ଦେଇଥିଲୁ, ଯୋଉ ରିସିପ୍ଟଟା?
କାଲି ନେଇ ଦେଇକି ଆସିଲି ବା।
ମାନେ କାଲିଠୁ ନେଇ ଆଇଲୁ, ମତେ କାହିଁ କହିନୁ? ମୁଁ ପକେଇନି ବା।
ତୁ ମୋଠୁ ଆଗ ନେଇକି ଆଗ ପକେଇ ନେଇଛୁ, ତୁ କଣ କମ ଚାଲାକି?
हे प्रभु।
ମୁଁ ପକେଇନି ଏତେବେଳେ, ପୁଣି 17 ତାରିଖଠୁ ପଇସା ଆସିବ।
ତୁ ତ ଆଗ ନେଇ ଗୋଟେ ଦେଇ ନେଇଛୁ।
ହଁ ନା, ମୁଁ ଏପର୍ଯ୍ୟନ୍ତ ପକେଇନି। ଅମୂଲ୍ୟ ଭାଇଙ୍କୁ ଦେଇଥିଲି ଯେ ଏପର୍ଯ୍ୟନ୍ତ ପକେଇ ନାହାନ୍ତି ସେ।
ଛାଡ ଛାଡ। ସୁଭଦ୍ରା ଯୋଜନା ଆଇଲେ କଣ କରିବୁ କହିଲୁ ଖାଲି? ସୁଭଦ୍ରା ଯୋଜନା।
ହଁ, କଣ କେତେ କଣ ଭାବିଥିଲି ମୁଁ। ତୁ ଯା, ଏମିତିଆ ପିଲା ବୋଲି ମୁଁ ଜାଣିନଥିଲି ତୁ ଏମିତିଆ ସାଙ୍ଗଟା।
ମତେ ଟଙ୍କା ଦେ ଧା, ତୁ ମୋର
ହଁ, ନିଜେ ଫର୍ମ ପକେଇନେଲୁ ତ 17 ତାରିଖରେ ଆସିବ, ମୋର ଏପର୍ଯ୍ୟନ୍ତ ପଡ଼ିନି।
ହଉ, ତୋର ପଛରେ ହେଲେ ତୋର ଆସିବ ଯେ, ତୁ ମତେ ଦବୁ କିନ୍ତୁ 1000 ଟଙ୍କା ଯଦି କହ।
ମାନେ 5000 ଟଙ୍କା ତତେ ମୋଦି ଦବ, ତୁ ସେଇଥିରୁ ପୁଣି ମୋଠୁ 1000 ଟଙ୍କା ନେବୁ, କଣ କରିବୁ କେମିତି ତୁ?
ପାଇବନି, ମୋର କୁମାର ପୂର୍ଣ୍ଣିମାକୁ ଗୋଟେ ଶାଢୀ ଆସିବ।
କଣ 10,000 ଟଙ୍କାର ଶାଢୀ ଆଣିବୁ ନା କଣ?
ମେକଅପ୍ ଜିନିଷ ଆସିବ, ନେକଲେସ୍ ସେଟ୍ ଆସିବ, ରିଚାର୍ଜ ଆଗ ମରା ହବ। ପୁଣି ମୋର ମୋବାଇଲ ରିଚାର୍ଜ ଟିକେ କରୁନାହାନ୍ତି, ରିଚାର୍ଜ ଟିକେ ମରା ହବ।
କଣ ଏଇଥିରେ ତୋର 5000 ପାଇବନି, କେତେ ଟଙ୍କା ଶାଢୀ ଆଣିବୁ କେମିତି?
ତୁ ତ 1000 ଟଙ୍କା ଦବୁ, ଯଦି ନ ଦବୁ ମନା କରିବୁ, ଏତେ କଥା କଣ?
ମୁଁ ଏପର୍ଯ୍ୟନ୍ତ ଫର୍ମ ପକେଇନି। ତମର ସବୁ 17ରେ ଆସିବ, ମୋର କେଜାଣି କୋଉଦିନ ଆସିବ ମୁଁ ବି ଜାଣିନି।
ତେମେ ଗୋଟେ କାମ କର, ରସ ଥାଳି ନେଇକିରି ଯାଅ, ଦାଣ୍ଡରେ ବସ।
ଭିଡ଼ିଓ ବନ୍ଦ କର।
ରସ ଥାଳି ନେଇଯାଅ, ଟଙ୍କେ ଟଙ୍କେ ପକେଇଲେ ତମର ହେଇଯିବ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ଦଶହରାକୁ ଖର୍ଚ୍ଚ ଉଠିବ।
ଦେଖନ୍ତୁ, ପୁଷିର ଭଉଣୀ ପଳେଇ ଯାଇଛନ୍ତି ଶାଶୁଘର ବୋଲି। ସେଠି ମାଛ ଭଜା ଭାଜୁଛି ମୁଣ୍ଡଟା, ଆଉ ଏଠି କେତେଟା ଭାଜିକି ରଖିଛି। ଆଉ ରୋଷେଇ ଆସୁଛି ନା ନାଇଁ ମ୍ୟାଡ଼ାମ? ମ୍ୟାଡ଼ାମ?
ନା, ମତେ ରୋଷେଇ ବାସ ଆସିବ।
ଆସୁନି?
ନା, ସେଥିପାଇଁ ଶିଖେଇନାହାନ୍ତି ହେଲେ।
ମୁଁ ତ ଆସିଛି ସେଥିପାଇଁ। ଦେଖନ୍ତୁ ଗାଇସ୍, ସେଇଠି ମାଛ ଭଜା ହେଉଛି। ଏଇଟା ବୋଧେ ରୋହି ମାଛ ନା କୋଉ ମାଛ ଏଇଟା?
ଲାଙ୍ଗୁଡ଼ ମାଛ।
ମିଛ କଥା କହିବାରେ ଏକ ନମ୍ବର ସେଇ। ଗାଇସ୍, ଦେଖନ୍ତୁ, ଏଇଟା କି ମାଛ କହିବେ?
କଣ ତୋ ମନକୁ?
ହଁ, ଆଉ ଏମିତି ରୋଷେଇ ଚାଲିଛି ଏବେ। ପିଲାଟି ବହୁତ କଷ୍ଟରେ ରୋଷେଇ କରୁଛି। ଆଉ କିଛି ଦିନ ପରେ ନାନା ଆସିବ ଘରେ, ଆଉ ଟେନସନ୍ ନେବାର ନାହିଁ।
ଆଗରୁ ଯାହା ରୋଷେଇ ବାସ କରିନଥିଲା, ବାଧ୍ୟ ହେଇକି କରୁଛି।
ହଁ, ପିଲାଟି ରୋଷେଇ ଆଗରୁ ଶିଖିନଥିଲା, ଶିଖିଥିଲା ଅବଶ୍ୟ, ହେଲେ କରେନି ନା, ତା ନାନା ଥିଲା। ଓ ହଉ, କର, ଯୋଉଟା ନ ଆସୁଛି ୟୁଟ୍ୟୁବ୍ ତ ଅଛି ପାଖରେ ଆଉ।
ଆମ ମହିଳା ଗ୍ରୁପର ମ୍ୟାଡ଼ାମ ଆସିଲେ, ଝିନାରାଣୀ ମ୍ୟାଡ଼ାମ। କୁଆଡ଼େ ଯାଇଥିଲ? ଆଉ କହୁନ, କୁଆଡ଼େ ଯାଇଥିଲ? ସୁଭଦ୍ରା ଯୋଜନା କୋଉଦିନ ମିଳିବ ଟିକେ କହିଦେଇଯାଅ।
କଥା ଦେଇ କଥା ରଖିଲି ଆମ
ଆରେ ଓଲଟା କଣ ଧରିଛ? ଆସ ଆସ ଜଲ୍ଦି, ଆମେ ଏଇଠି ବାନା ଘର ପାଖରେ।
ସୁଭଦ୍ରା କାନ୍ଦୁଛି ଜନସେବାରେ।
ପୁରା ଭିଆଇପି। ଆଉ ଇଏ ଗୋଟେ ଭିଡ଼ିଓ କହ ଛଡ଼ା ହବ ଏଇଠିକି ବ୍ଲକକୁ, ତମେ କହିବ ଆମ ଘର ଦୁଆରକୁ ଆସ। ମୁଁ ଜାଣିନି ତୋ କଥା, ମୁଁ ଜାଣିନି। ତୁ ସବୁଥିରୁ ବାହାଦୁରିଆ, ମୁଁ ତତେ ବୁଝେଇବି।
ସୁଭଦ୍ରା କାନ୍ଦୁଛି ଜନସେବାରେ ବା।
କୁହନ୍ତୁ କୁହନି, ସେ ଯାତ୍ରା ପଡିଛି ସେଇଟା ବା।
ଆମେ କରିଦବା ସୁଭଦ୍ରା କାନ୍ଦୁଛି ଗାଁ ଦାଣ୍ଡରେ।
ଆମେ ଏପଟେ ଯିବୁ ବାଲଦା କାମ।
ଏ ଆସ ଶୀଘ୍ର, ମୋର ସିଆଡ଼େ ଠାକୁର ପୂଜା ହେଇନି ଖୁଦୁରୁକୁଣୀ।
ଚାଲି ଚାଲି ଯିବେ।
ଶାନ୍ତି କାନ୍ଦୁଛି ଗାଁ ଦାଣ୍ଡରେ।
ତମେ ମୋ ଫୋନ ନିଅ, ମୋ ଫୋନରେ ରେକର୍ଡିଂ କରିବ, ସେଇଟା ଛଡ଼ା ହବ ବ୍ଲକକୁ।
ସୁଭଦ୍ରା ମାନେ ଆସୁନ।
ଆଉ ଇଏ କଣ ମଝିରେ ଠିଆ ହେଲେ? କଣ ଏଥିରେ ସ୍ଲୋଗାନ ଦିଆହବ? ସୁଭଦ୍ରା।
ସ୍ଲୋଗାନ ଦିଅ, ସୁଭଦ୍ରା କାନ୍ଦୁଛି ଗାଁ ଦାଣ୍ଡରେ।
କଥା ଦେଇ କଥା ରଖିବ, କଥା ଦେଇ କଥା ରଖିବ, ସୁଭଦ୍ରା କଥା ଦେଇ କଥା ରଖିବ।
ଆମେ କାଟିଦେବୁନି, ତମେ କରୁନା।
ସୁଭଦ୍ରା ଯୋଜନା ସ୍ୱାଗତ, କଥା ଦେଇ କଥା ରଖିବ, ଘରେ ଘରେ ସୁଭଦ୍ରା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ରହିଥା ରହିଥା ରହିଥା।
ଆଗପଟେ ହେଇଯାଇଛି, ପଛପଟିଆ ଟିକେ ଦେଖାହବ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ସ୍ୱାଗତମ, ସୁଭଦ୍ରା ଯୋଜନାକୁ ସ୍ୱାଗତମ ସ୍ୱାଗତମ। କଥା ଦେଇ କଥା ରଖିଲେ ସ୍ୱାଗତମ ସ୍ୱାଗତମ।
ବିସ୍କୁଟ। ଫର୍ମଟା ଏପାଟକୁ ଦେଖଉନ, ଓଲଟା କ'ଣ ଧରିଛ?
ପଇସା ମିଳିବ।
ବନ୍ଦେ ସେଉନ୍ଦିଆ ଦେ। ଆମେ କ୍ୟାମେରା ପାଇଁ ଗୋଟେ, ତାପରେ ପଦଯାତ୍ରା ପାଇଁ ଗୋଟେ, ଦିଟା, ଆଉ କ'ଣ ଫଟୋ ଉଠାଇଲା ପାଇଁ ଗୋଟେ, ତିନିଟା।
अब ये कौन है बे?
ଦେଖଉନ।
ମତେ ସେଇଟା ଦଉନୁ ସୁଭଦ୍ରା ଯୋଜନା, ମତେ ସେଇଟା ପୋଷ୍ଟର ବା।
ସୁଭଦ୍ରା ପାଇଁ ବାଡ଼ିଆ ବାଡ଼ି ବିସ୍କୁଟ।
गजब बेइज्जती है।
ପାଇଁ ବାଡ଼ିଆ ବାଡ଼ି। ଅଛି ଏଟା।